ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ିର ଗୋଟେ ୟୁନିକ୍ ରେସିପି ତିଆରି କରି ଦେଖେଇବି, ଯେଉଁଟାକୁ କି ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ ହିଁ ଜାଣିପାରିବେ। ତ ଆପଣମାନେ ଏହାକୁ ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ବନିଥିବ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସଠିକ୍ ଭାବରେ ପାଇପାରିବେ। ଚିଙ୍ଗୁଡ଼ିର ଏହି ରେସିପି ତିଆରି କରିବା ପାଇଁ ମୁଁ ଏଠାରେ 250 ଗ୍ରାମ ଚିଙ୍ଗୁଡ଼ି ନେଇଛି। ମୁଁ ଏଠାରେ ଦୁଇଟା ସିଝା ହୋଇଥିବା ଆଳୁ ନେଇଛି। ଏବେ ଆସନ୍ତୁ ଚିଙ୍ଗୁଡ଼ିର ଏହି ରେସିପି ତିଆରି କରିବା ପାଇଁ କ'ଣ କ'ଣ ସବୁ ମସଲା ଦରକାର ତାହା ଜାଣିନେବା। ଏଥିରେ ପଡ଼ିବା ପାଇଁ ଅଧା ଚାମଚ ହଳଦୀ ଗୁଣ୍ଡ ନେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେବା, ସ୍ୱାଦ ଅନୁସାରେ ଲୁଣ ନେବା, କିଛି କଟା ହୋଇଥିବା ଧନିଆ ପତ୍ର ନେବା, ଗୋଟେ ଟମାଟୋ ନେବା, ଗୋଟେ କଟା ହୋଇଥିବା ପିଆଜ ନେବା, କିଛି ରସୁଣ ନେବା, ଫାଳେ କଟା ହୋଇଥିବା ପିଆଜ ନେବା, ଅଦା ନେବା, ଅଧା ଚାମଚ ପୋସ୍ତ ନେବା, ଅଧା ଚାମଚ ଧନିଆ ନେବା, ଅଧା ଚାମଚ ଜିରା ନେବା, ଡାଲଚିନି ନେବା, ଅନାସୀ ଫୁଲ ନେବା, ଆଉ କିଛି ଜାବିତ୍ରୀ ନେବା। ଆଉ ଗୋଟେ ତେଜପତ୍ର ନେବା। ଏବେ ଆସନ୍ତୁ ଆମେ ଚିଙ୍ଗୁଡ଼ି ଝୋଳ କରିବା ଆରମ୍ଭ କରିବା। ତ ସେଥିପାଇଁ ଆମେ ଏଥିରେ ଫାଷ୍ଟରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଆଉ ଲୁଣ ଏଥିରେ ଦେଇସାରିଲା ପରେ ଏବେ ଆମେ ଏସବୁକୁ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ଏଟାକୁ କିଛି ସମୟ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ଟମାଟୋକୁ ପୋଡ଼ିବା। ଟମାଟୋକୁ ପୋଡ଼ିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା, ଯାହାଦ୍ୱାରା କି ଟମାଟୋ ଭିତର ଆଡ଼ୁ ଭଲ ଭାବରେ ସିଝିଯିବ। ଏବେ ଏଇଟା ଭଲ ଭାବରେ ପୋଡ଼ି ସାରିଲାଣି। ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏଇଟାକୁ ଗ୍ୟାସ୍ରୁ କାଢ଼ି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟମାଟୋ ଏବେ ଥଣ୍ଡା ହେଇସାରିଲାଣି। ଏବେ ଏଇଟାକୁ ଆମେ କାଟିଦେବା ଆଉ କାଟି ସାରିଲା ପରେ ଏଇଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଆପଣମାନେ ତ ଟମାଟୋକୁ କାଟି କିମ୍ବା ଟମାଟୋର ପ୍ୟୁରି କରି ତରକାରୀ କରିଥିବେ, କିନ୍ତୁ ଏଇଭଳି ଥରେ ଟମାଟୋକୁ ପୋଡ଼ି ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ କରନ୍ତୁ, ଦେଖିବେ ତରକାରୀର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଆମେ ଏସବୁକୁ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, ମୁଁ ଏଇଟା ଟମାଟୋକୁ ଗ୍ରାଇଣ୍ଡ କରିଦେଇଛି। ଟମାଟୋ ତ ଆମେ ଗ୍ରାଇଣ୍ଡ କରିସାରିଲେଣି। ଏବେ ଆମେ ଯେଉଁ ମସଲା ସବୁ ରଖିଥିଲେ ଏସବୁକୁ ବାଟି ମସଲା ବଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠାରେ ମସଲା ବଟା ତିଆରି ହେଇଗଲାଣି। ମସଲା ବଟା ତ ତିଆରି ହେଇଗଲାଣି। ଏବେ ଆସନ୍ତୁ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ ସେଥିରେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ି ସବୁକୁ ଏଥିରେ ଦେଇଦେବା। ଏବେ ଆମେ ଏସବୁକୁ କିଛି ସମୟ ତେଲରେ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ିକୁ କିଛି ସମୟ ଫ୍ରାଏ କଲା ପରେ ଚିଙ୍ଗୁଡ଼ି ଧୀରେ ଧୀରେ ଲାଲ ହେଇ ଆସିଲାଣି। ତ ଭଲ ଭାବରେ ଏଇଟା ଭାଜି ହେଇଗଲାଣି। ଏବେ ଆମେ ଆସନ୍ତୁ ଏସବୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣମାନେ ମୋର ଏଇଭଳି ରେସିପି ଦେଖିବାକୁ ଚାହୁଁଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚିଙ୍ଗୁଡ଼ି ଭଜା ତ ଆମର ରେଡ଼ି ହେଇସାରିଛି। ଏବେ ଆସନ୍ତୁ ତରକାରୀ କରିବା ଆରମ୍ଭ କରିବା। ଫାର୍ଷ୍ଟରେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ ସେଥିରେ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଅଧା ଚାମଚରୁ ବି କମ୍ ଜିରା ଦେଇଦେବା। ଜିରା ଭଲ ଭାବରେ ଫୁଟି ଆସିଲା ପରେ ସେଥିରେ ଗୋଟେ ତେଜପତ୍ର ଦେଇଦେବା। ଏବେ ଆମେ ସେଥିରେ ଗୋଟେ କଟା ହୋଇଥିବା ପିଆଜ ଦେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଇଛି।
ଏବେ ଆମେ ପିଆଜକୁ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ତେଲରେ ଭାଜିବା। ପିଆଜ ଟିକେ ବାଦାମୀ ରଙ୍ଗ ହେଇ ଆସିଲାଣି, ତ ଏବେ ଆମେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତ ଆପଣମାନେ ନିଜ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ଏଡ଼୍ କରିପାରିବେ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଆମେ ଏସବୁକୁ ଟିକେ ସମୟ ଭାଜିବା। ମସଲା ଜଳି ନଯିବ ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆମେ ଯେଉଁ ମସଲା ବାଟିଥିଲେ ଏବେ ଏଥିରେ ଦେଇଦେବା। ମସଲା ବଟା ଏଥିରେ ଦେଇସାରିଲା ପରେ ଏବେ ଆମେ ଏସବୁକୁ କିଛି ସମୟ କଷିବା। ଏଇଟା ଟିକେ ଏବେ କଷି ହେଇ ଆସିଲାଣି। ଆମେ ଯେଉଁ ଟମାଟୋର ପ୍ୟୁରି ତିଆରି କରିଥିଲେ ଏବେ ଏଥିରେ ଦେଇଦେବା। ଟମାଟୋ ଦେଇସାରିଲା ପରେ ଏବେ ଆମେ ଏସବୁକୁ କିଛି ସମୟ କଷିବା। ତ ମସଲାର ତେଲ ଅଲଗା ହେଲା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଦେଖନ୍ତୁ, ମସଲାର ତେଲ ଅଲଗା ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଭଜା ହୋଇ ରଖିଥିବା ଚିଙ୍ଗୁଡ଼ି ସବୁକୁ ଦେଇଦେବା। ଏଥିରେ ଏବେ ସିଝା ହୋଇଥିବା ଆଳୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏସବୁକୁ ମସଲାରେ ଭଲ ଭାବରେ ମିଶାଇଦେବା। ଚିଙ୍ଗୁଡ଼ି ଆଳୁ ମସଲାରେ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏସବୁକୁ ଆଉ ଟିକେ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ ଏଥିରେ ଝୋଳ ପାଇଁ 2 କପ୍ ପାଣି ଦେଇଦେବା। ଭଲ ଭାବରେ ଏସବୁକୁ ମିଶାଇ ସାରିଲା ପରେ ଏବେ ଆମେ କିଛି ସମୟ ପାଇଁ ଏଇଟାକୁ ଘୋଡ଼େଇ ଦେବା। କିଛି ସମୟ ପରେ ଏବେ ଆମେ ଏହାର ଘୋଡ଼ା କାଢ଼ିବା ଆଉ ଦେଖିବା ଆମର ଚିଙ୍ଗୁଡ଼ି ଝୋଳ ତିଆରି ହେଲାଣି କି ନାହିଁ। ଦେଖନ୍ତୁ, ଚିଙ୍ଗୁଡ଼ିର କେତେ ବଢ଼ିଆ କଲର୍ ଆସିଛି। ଗରମ ଗରମ ଭାତ ସହିତ ଏଇ ଚିଙ୍ଗୁଡ଼ି ଝୋଳକୁ ଥରେ ଖାଇ ଦେଖନ୍ତୁ, ଦେଖିବେ ଭାତ କେତେବେଳେ ସରିଯିବ ଆପଣ ଜାଣି ହିଁ ପାରିବେନି। ଏବେ ଆମର ଚିଙ୍ଗୁଡ଼ି ଝୋଳ ହେଇଗଲାଣି। ତ ଏଥିରେ କଟା ହୋଇଥିବା ଧନିଆ ପତ୍ର ସବୁକୁ ଦେଇଦେବା। ଧନିଆ ପତ୍ର ଏଥିରେ ଦେଇସାରିଲା ପରେ ଏବେ ଆମେ ଏଇଟାକୁ ଟିକେ ସମୟ ଘାଣ୍ଟି ଦେବା ଆଉ ଘାଣ୍ଟି ସାରିଲା ପରେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଚିଙ୍ଗୁଡ଼ି ଝୋଳ। ଆପଣମାନେ ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ, ଆଶା କରୁଛି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ମୋର ଏହି ରେସିପି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ଯଦି ମୋର ଏହି ଚିଙ୍ଗୁଡ଼ି ଝୋଳ ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳି ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ।